ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଜଣଙ୍କୁ ବହୁତ ମାନେ ଯିଏ ଆମ ସହିତ ଆଜି ନାହାନ୍ତି, ସେ ହେଉଛନ୍ତି ବିଜୟ ମହାନ୍ତି ସାର୍, ଯିଏକି ମୋତେ ବହୁତ ଭଲ ପାଆନ୍ତି, ନିଜ ପୁଅ ଭଳିଆ ମାନନ୍ତି। ତାଙ୍କ ସହିତ ମୁଁ ବହୁତ ସାରା ଫିଲ୍ମ କରିଛି ଆଣ୍ଡ ସେ ଆଜି ନାହାନ୍ତି, ବଟ୍ ତାଙ୍କ ଆଶୀର୍ବାଦ ମୁଁ ଜାଣିଛି ସବୁବେଳେ ମୋ ସହିତ ଅଛି, ତାଙ୍କ ଟିଚିଂ ସବୁବେଳେ ମୋ ସହିତ ଅଛି। ଯେତେବେଳେ ମୁଁ ଇନିସିଆଲି ଫିଲ୍ମ ଲାଇନ୍ରେ ଷ୍ଟାର୍ଟ କରିଥିଲି ମୋର କ୍ୟାରିୟର, ମୋତେ ଅପରାଜିତା ଆଣ୍ଟି ଆଣ୍ଡ ବିଜୟ ସାର୍ ମୋର ବାପା ହେଇଥିଲେ, ଅପରାଜିତା ଆଣ୍ଟି ମୋ ମା ହେଇଥିଲେ। ତ ସେଇ ସମୟରେ ମୋତେ ନୂଆ ନୂଆ କାମ କରୁଥିଲି, ବହୁତ କିଛି ଜାଣିନଥିଲି। ତ ସେଇ ଜିନିଷଟା ତାଙ୍କର ବହୁତ ମୋତେ ଇନ୍ସପାୟାର କରିଥିଲା। ଆଣ୍ଡ ଯେ ମାନେ ଆଜି ବି ଯେବେ ବି ମୁଁ ଫିଲ୍ମର ସୁଟିଂ କରିବାକୁ ଯାଏ, ସେ ଯେହେତୁ ଆମ ସହିତ ନାହାନ୍ତି, ମୁଁ ବହୁତ ତାଙ୍କୁ ମିସ୍ କରେ, ବଟ୍ ମୁଁ ଜାଣିଛି ତାଙ୍କ ଆଶୀର୍ବାଦଟା ସବୁବେଳେ ମୋ ସହିତ ଅଛି। ମୁଁ ସବୁବେଳେ ମୋ ଗୁରୁମାନଙ୍କୁ ମେସେଜ୍ କରେ, ତାଙ୍କ ବ୍ଲେସିଂସ୍ ନିଏ, ଆଶୀର୍ବାଦ ନିଏ। ତ ଆଜି ବି ମୋ ସ୍କୁଲର ଟିଚରମାନଙ୍କ ସହିତ ବି ଏବେ ବି ମୁଁ ଟଚ୍ରେ ଅଛି। ମୋତେ ଇଭେନ୍ ଯେଉଁମାନେ 5, 6, 7 କ୍ଲାସ୍ରେ ଯିଏ ପଢ଼ଉଥିଲେ, ସେମାନଙ୍କ ସହିତ ବି ମଧ୍ୟ ମୁଁ ଟଚ୍ରେ ଅଛି। ତେବେ ମୋ ଗୁରୁ ସବୁବେଳେ ଫିଲ୍ କରେ କି ମୁଁ ଯାହା ବି ଆଜି ଅଛି, ମୋ ଗୁରୁମାନଙ୍କ ପାଇଁ ଅଛି, ଗୁରୁମାନଙ୍କ ଆଶୀର୍ବାଦ ପାଇଁ ଅଛି, ଗୁରୁମାନଙ୍କର ସେ ଶିକ୍ଷା ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରୁଛୁ। ଆଣ୍ଡ ଯେମିତି ଆଜିକାଲିକା ଯୁଗର ପିଲାମାନେ ମୁଁ ଦେଖିଛି କି ତାଙ୍କର ସେଇଭଳିଆ କନେକ୍ସନ୍ ନାହିଁ ତାଙ୍କ ଟିଚରମାନଙ୍କ ସହିତ, କି ସେଇଭଳିଆ ଭଲ ପାଇବା ନାହିଁ, ସେ ରେସ୍ପେକ୍ଟଟା ନାହିଁ ଯେଉଁଟା ଆମ ସମୟରେ ଆହୁରି ବହୁତ ଅଧିକା ଥିଲା। ତେବେ ସେମାନେ ନିହାତି ଏ ଫିଲ୍ମଟା ଆସି ଦେଖିବା ଦରକାର, ତାହେଲେ ତାଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଚେଞ୍ଜ ହେଇଯିବ ନିଜ ଟିଚରଙ୍କ ପ୍ରତି। ଆଣ୍ଡ ମାନେ ସେମାନେ ଜାଣିପାରିବେ କି ଗୋଟେ ଗୁରୁର ମହତ୍ତ୍ୱ କ'ଣ, ଆଣ୍ଡ ସେ ସବୁବେଳେ ସେ ତାଙ୍କ ସାର୍ମାନଙ୍କୁ, ଟିଚରମାନଙ୍କୁ ରେସ୍ପେକ୍ଟ କରିବେ। ଦେଖନ୍ତୁ, ଗୋଟେ ଗୁରୁ ଇଭେନ୍ ଆପଣ ଯେତେ ବୟସ ଆପଣଙ୍କୁ ମଧ୍ୟ ହେଇଯାଉ, କେବେ ନା କେବେ ଆପଣଙ୍କ ଗୁରୁ, ଆପଣ ସବୁବେଳେ ଗୁରୁକୁ ମନେ ପକାଉଥିବେ। ଗୁରୁର ସେଇ ଯେଉଁ ଶିକ୍ଷାଟା, ସେଇ ଯେଉଁ ଏଜୁକେସନଟା ଆପଣ ଆପଣଙ୍କର ଗ୍ରୋଇଂ ଏଜ୍ରେ ପାଇଥିବେ, ସେଇ ଥ୍ରୁରେ ଆପଣ ଆପଣଙ୍କ ଲାଇଫ୍ରେ ସେଇଟା ନିହାତି ଇମ୍ପ୍ଲିମେଣ୍ଟ କରିଥିବେ। ଯେତେବେଳେ ଯେକୌଣସି ଲୋକମାନେ ଗୋଟେ ଫିଲ୍ମ କରନ୍ତି, ସମସ୍ତଙ୍କର ଆଶା ଥାଏ କି ଏ ଫିଲ୍ମଟା ମୋର ବହୁତ ହଟକେ ହେଇଥିବ, ଲୋକ ବହୁତ ଭଲ ପାଇବା ଦେବେ। କିନ୍ତୁ ମାନେ ଯଦି ସତ କଥା କହିବି କି ଏ ଫିଲ୍ମଟା ମୁଁ ଯେତିକି ଫିଲ୍ମ କରିଛି ତାଠୁ ବହୁତ ଅଲଗା, ଗୋଟେ ଭିନ୍ନ କାହାଣୀ, ଗୋଟେ ସାର୍ ଆଉ ଗୋଟେ ଷ୍ଟୁଡେଣ୍ଟଙ୍କର କାହାଣୀ, ଯେଉଁଟାକି ଆପଣ ରିଏଲି ମାନେ ଇଣ୍ଡିଆନ୍ ସିନେମାରେ ଏମିତି କୌଣସି ଫିଲ୍ମ ହେଉଥିବ ଯେଉଁଟାକି କମ୍ପ୍ଲିଟଲି ଆଧାରିତ ହେଇଥିବ ତାଙ୍କ ରିଲେସନସିପ୍ ଉପରେ। ଆଣ୍ଡ ଏ ଫିଲ୍ମରେ ଆମେ ଗୋଟେ ସାର୍ର ମହତ୍ତ୍ୱ କ'ଣ ଗୋଟେ ଲାଇଫ୍ରେ, ଗୋଟେ ଷ୍ଟୁଡେଣ୍ଟର ଖାଲି ନୁହଁ, ଯେକୌଣସି ମଣିଷର, ସେଇ ଜିନିଷଟା ଆମେ ଦେଖେଇଛୁ କି ଗୋଟେ ଶିକ୍ଷକ କେତେ ଇମ୍ପୋର୍ଟାଣ୍ଟ ଜଣଙ୍କ ଲାଇଫ୍ରେ। ଆଣ୍ଡ ଖାଲି ଆମର ପାଠପଢ଼ା ସମୟରେ ନୁହଁ, ଆମ ପାଠପଢ଼ା ପରେ ପରେ ମଧ୍ୟ କେମିତି ଗୋଟେ ସାର୍ଙ୍କର ଟିଚିଂ, ତାଙ୍କର ଯେଉଁ ଯାହା ଜ୍ଞାନ ସେ ଆମକୁ ଦେଇଥାନ୍ତି, ସେଇଟା କେମିତି ଆମ ଲାଇଫ୍ରେ ଯେକୌଣସି ଆମେ ଡିସିସନ୍ ନେଉ ସେଇଥିରେ କେତେ ଇମ୍ପୋର୍ଟାଣ୍ଟ, କେତେ ମ୍ୟାଟର୍ କରେ, ସେ ଜିନିଷଟା ଏ ଫିଲ୍ମରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଯେମିତି ଆଜିକାଲିକା ଯୁଗର ପିଲାମାନେ ମୁଁ ଦେଖିଛି କି ତାଙ୍କର ସେଇଭଳିଆ କନେକ୍ସନ୍ ନାହିଁ ତାଙ୍କ ଟିଚରମାନଙ୍କ ସହିତ, କି ସେଇଭଳିଆ ଭଲ ପାଇବା ନାହିଁ, ସେ ରେସ୍ପେକ୍ଟଟା ନାହିଁ ଯେଉଁଟା ଆମ ସମୟରେ ଆହୁରି ବହୁତ ଅଧିକା ଥିଲା। ତେବେ ସେମାନେ ନିହାତି ଏ ଫିଲ୍ମଟା ଆସି ଦେଖିବା ଦରକାର, ତାହେଲେ ତାଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଚେଞ୍ଜ ହେଇଯିବ ନିଜ ଟିଚରଙ୍କ ପ୍ରତି। ଆଣ୍ଡ ମାନେ ସେମାନେ ଜାଣିପାରିବେ କି ଗୋଟେ ଗୁରୁର ମହତ୍ତ୍ୱ କ'ଣ, ଆଣ୍ଡ ସେ ସବୁବେଳେ ସେ ତାଙ୍କ ସାର୍ମାନଙ୍କୁ, ଟିଚରମାନଙ୍କୁ ରେସ୍ପେକ୍ଟ କରିବେ। ଏଇ ଫିଲ୍ମଟି ଡିରେକ୍ସନ୍ ଦେଇଛନ୍ତି କେଶବ ସାର୍, ଆଣ୍ଡ ଏଥିରେ ସମରେଶ ଦା ଅଛନ୍ତି, ମୋ ସହିତ ଆର୍ଲିନ ଅଙ୍କିତା ଅଛନ୍ତି, ଦୀପନ୍ବିତ ଅଛନ୍ତି, ଅଶ୍ରୁ ସାର୍ ଅଛନ୍ତି, ଆହୁରି ବହୁତ ଭିନ୍ନ ଭିନ୍ନ ନାମୀ ଦାମୀ ଆର୍ଟିଷ୍ଟ ମାନେ ଅଛନ୍ତି। ତ ଗୋଟେ ଚେଷ୍ଟା ଆମ ସମସ୍ତଙ୍କର, ଗୋଟେ ଅନେଷ୍ଟ ପ୍ରୟାସ କି ଗୋଟେ ଭଲ ସିନେମାଟେ ନେଇକି ଆସିବୁ।
ଅଙ୍କିତାଙ୍କ ସହିତ କେମିତି କ'ଣ କେମିଷ୍ଟ୍ରି ଥିଲା ଫିଲ୍ମ ଇଏରେ?
ଅଙ୍କିତାଙ୍କ ସହିତ ମୋର ଗୋଟେ ଫର୍ଷ୍ଟ ଫିଲ୍ମ ଥିଲା, ବଟ୍ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ଭଲ ଆଜ୍ ଇନ୍ କି ସିଏ ହେଉଛନ୍ତି ବହୁତ କୋଅପରେଟିଭ୍। ତାଙ୍କୁ ଯେକୌଣସି ମାନେ ଗୋଟେ ଜିନିଷ ଆଡ଼ଭାଇସ୍ କଲେ କି ଯେକୌଣସି ଜିନିଷ ଗୋଟେ କହିଲେ, ସେ ଜିନିଷଟା ସେ ଶୁଣନ୍ତି ଆଣ୍ଡ ସେଇଟା ଅନ୍ ସ୍କ୍ରିନ୍ ପୋର୍ଟ୍ରେ କରନ୍ତି, ଚେଷ୍ଟା କରନ୍ତି ଆଣ୍ଡ ବହୁତ ବଢ଼ିଆ କରିଛନ୍ତି। ତାଙ୍କର ମେ ବି ଏଇଟା 3 ନମ୍ବର କି 4 ନମ୍ବର ଫିଲ୍ମ ହେଇଥିବ, ବଟ୍ ସେଇଟା ଆପଣଙ୍କୁ ସେ ସ୍କ୍ରିନ୍ରେ କେବେ ବି ଫିଲ୍ କରିବାକୁ ଦେବେନି। ସିଏ ଆମ ସମସ୍ତଙ୍କ ସହିତ ବହୁତ ଭଲସେ ବ୍ଲେଣ୍ଡ ଇନ୍ କରିଛନ୍ତି, ବଢ଼ିଆ ପୋର୍ଟ୍ରେ କରିଛନ୍ତି।
ଗୁରୁ କେମିତି ହେବା ଦରକାର? ରିଅଲ ଲାଇଫରେ ଆପଣଙ୍କ ଗୁରୁ ମାନେ କାହାକୁ ମାନନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ?
ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଜଣଙ୍କୁ ବହୁତ ମାନେ ଯିଏ ଆମ ସହିତ ଆଜି ନାହାନ୍ତି, ସେ ହେଉଛନ୍ତି ବିଜୟ ମହାନ୍ତି ସାର୍, ଯିଏକି ମୋତେ ବହୁତ ଭଲ ପାଆନ୍ତି, ନିଜ ପୁଅ ଭଳିଆ ମାନନ୍ତି। ତାଙ୍କ ସହିତ ମୁଁ ବହୁତ ସାରା ଫିଲ୍ମ କରିଛି ଆଣ୍ଡ ସେ ଆଜି ନାହାନ୍ତି, ବଟ୍ ତାଙ୍କ ଆଶୀର୍ବାଦ ମୁଁ ଜାଣିଛି ସବୁବେଳେ ମୋ ସହିତ ଅଛି, ତାଙ୍କ ଟିଚିଂ ସବୁବେଳେ ମୋ ସହିତ ଅଛି। ଯେତେବେଳେ ମୁଁ ଇନିସିଆଲି ଫିଲ୍ମ ଲାଇନ୍ରେ ଷ୍ଟାର୍ଟ କରିଥିଲି ମୋର କ୍ୟାରିୟର, ମୋତେ ଅପରାଜିତା ଆଣ୍ଟି ଆଣ୍ଡ ବିଜୟ ସାର୍ ମୋର ବାପା ହେଇଥିଲେ, ଅପରାଜିତା ଆଣ୍ଟି ମୋ ମା ହେଇଥିଲେ। ତ ସେଇ ସମୟରେ ମୋତେ ନୂଆ ନୂଆ କାମ କରୁଥିଲି, ବହୁତ କିଛି ଜାଣିନଥିଲି। ତେବେ ଅପରାଜିତା ଆଣ୍ଟି ମୋତେ ସବୁବେଳେ କହନ୍ତି କି ଯାଇକି ଯେତେବେଳେ ବିଜୟ ସାର୍ ଦେଉଛନ୍ତି ସଟ୍, ଯାଇକି ବସିକି ମନିଟର ଆଗରେ ଦେଖେ ସେ କ'ଣ କରୁଛନ୍ତି। ମୁଁ କାହିଁକିନା ମୋ ସଟ୍ ସରିଗଲା ପରେ ମୋବାଇଲ ଲାଗୁଥିଲି, ଇଆଡ଼େ ସିଆଡ଼େ ବୁଲୁଥିଲି, ନେକ୍ସଟ ସିନ୍ ବିଷୟରେ ଭାବୁଥିଲି। ମୁଁ ସେଇ ଜିନିଷଟା ବହୁତ ସିରିୟସଲି ନେଇଥିଲି। ତାପରେ ମୁଁ ଯାଇକି ଯେକୌଣସି ସଟ୍ ବିଜୟ ସାର୍ଙ୍କର ଥାଏ ଇଣ୍ଡିଭିଜୁଆଲି, ମୁଁ ସେଥିରେ ନଥାଏ, ମୁଁ ଯାଇକି ବସିକି ସ୍କ୍ରିନ୍ ଆଗରେ ଦେଖେ। ଦେଖିଲା ପରେ ମୁଁ ମାନେ ବହୁତ ଜିନିଷ ଶିଖିବାକୁ ମଧ୍ୟ ପାଇଲି କି ସେ ମାନେ କେମିତି ଗୋଟେ କ୍ୟାରେକ୍ଟର, ସିଏ ବୋଧେ ହଜାର ପ୍ରକାର କ୍ୟାରେକ୍ଟର କରିଛନ୍ତି ତାଙ୍କ ଲାଇଫ୍ରେ, ଆଣ୍ଡ କେତେ ସେ ବ୍ୟୁଟିଫୁଲି ସେଇଟା ରିପ୍ରେଜେଣ୍ଟ କରନ୍ତି। ସେ ମୋ ସହିତ ଏଠି 2 ମିନିଟ୍ସ ଆଗରୁ ବସିକି ଗପୁଥିବେ ବହୁତ ଭଲ ଭାବରେ, ମାନେ ନର୍ମାଲି କଥା ହେଉଥିବେ, ହଠାତ୍ ତାଙ୍କର ଇଣ୍ଟେନ୍ସ ସିନ୍ ଥିବ, ସେ ପୁରା କ୍ୟାରେକ୍ଟର ଭିତରେ ପଶିଯାଆନ୍ତି। ତ ସେଇ ଜିନିଷଟା ତାଙ୍କର ବହୁତ ମୋତେ ଇନ୍ସପାୟାର କରିଥିଲା।
ଆଣ୍ଡ ଯେ ମାନେ ଆଜି ବି ଯେବେ ବି ମୁଁ ଫିଲ୍ମର ସୁଟିଂ କରିବାକୁ ଯାଏ, ସେ ଯେହେତୁ ଆମ ସହିତ ନାହାନ୍ତି, ମୁଁ ବହୁତ ତାଙ୍କୁ ମିସ୍ କରେ, ବଟ୍ ମୁଁ ଜାଣିଛି ତାଙ୍କ ଆଶୀର୍ବାଦଟା ସବୁବେଳେ ମୋ ସହିତ ଅଛି।
ଆପଣ ବି ଭାଇ ଛାତ୍ର ଜୀବନରୁ ଆସିଛନ୍ତି, ଆପଣଙ୍କର ଗୁରୁଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି ଥିଲା?
ବହୁତ ଭଲ। ମୁଁ କହୁଛି, ଆଜି ମୁଁ ସ୍କୁଲ ପାସ୍ କରିଯିବାର ହେଇଯିବଣି I guess 15-17 ବର୍ଷ, ବଟ୍ ଷ୍ଟିଲ୍ ଆଜିକା ଡେଟ୍ରେ ବି ମୋ ଲାଇଫ୍ର ଯେକୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଥାଉ କି ମୋର କୌଣସି ଫିଲ୍ମ ରିଲିଜ୍ ଥାଉ, ମୁଁ ସବୁବେଳେ ମୋ ଗୁରୁମାନଙ୍କୁ ମେସେଜ୍ କରେ, ତାଙ୍କ ବ୍ଲେସିଂସ୍ ନିଏ, ଆଶୀର୍ବାଦ ନିଏ। ତ ଆଜି ବି ମୋର ମୋ ସ୍କୁଲର ଟିଚରମାନଙ୍କ ସହିତ ବି ଏବେ ବି ମୁଁ ଟଚ୍ରେ ଅଛି। ମୋତେ ଇଭେନ୍ ଯେଉଁମାନେ 5, 6, 7 କ୍ଲାସ୍ରେ ଯିଏ ପଢ଼ଉଥିଲେ, ସେମାନଙ୍କ ସହିତ ବି ମଧ୍ୟ ମୁଁ ଟଚ୍ରେ ଅଛି। ତେବେ ମୋ ଗୁରୁ ସବୁବେଳେ ଫିଲ୍ କରେ କି ମୁଁ ଯାହା ବି ଆଜି ଅଛି, ମୋ ଗୁରୁମାନଙ୍କ ପାଇଁ ଅଛି, ଗୁରୁମାନଙ୍କ ଆଶୀର୍ବାଦ ପାଇଁ ଅଛି, ଗୁରୁମାନଙ୍କର ସେ ଶିକ୍ଷା ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। କିଛି ସିଚୁଏସନ୍ ନିହାତି ଜଡ଼ିତ ରହିଛି ଏମିତି। ମୁଁ ବି ଲାଇଫ୍ରେ ବହୁତ ବହୁତ ସମୟରେ ଦେଖନ୍ତୁ, ଯେହେତୁ ଆମେ ସମସ୍ତେ ଆକ୍ଟିଂ ଲାଇନ୍କୁ ବିଲଙ୍ଗ କରୁ, ଆମ ଲାଇଫ୍ଟା ସବୁବେଳେ ସ୍ମୁଥ୍ ଯାଏନି। କୌଣସି ଫିଲ୍ମ ହିଟ୍ ହୁଏ, କୌଣସି ଫିଲ୍ମ ଫ୍ଲପ୍ ହୁଏ। ତ ସେଇ ଫ୍ଲପ୍ ସମୟରେ ଆମେ କେମିତି ରିଆକ୍ଟ କରୁଛୁ, କେମିତି ଟ୍ୟାକଲ୍ କରୁଛୁ, କେମିତି ନିଜକୁ ରେଡ଼ି କରୁଛୁ ନେକ୍ସଟ ଫିଲ୍ମ ପାଇଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଭଳି ଫିଲ୍ମରେ ବି ମଧ୍ୟ ଆମେ ଦେଖେଇଛୁ କି କେମିତି ମାନେ ଗୋଟେ ଷଡ଼ଯନ୍ତ୍ରରେ ମୁଁ ଫସି ଯାଇଛି ଆଣ୍ଡ କେମିତି ସେଇ ଥ୍ରୁରୁ ବାହାରି ଆସିଛି। ମୋର ସେ ଗୁରୁର ଶିକ୍ଷା ପାଇଁ, ମୋର ସେ ଗୁରୁର ଆଶୀର୍ବାଦ ପାଇଁ ମୁଁ କେମିତି ସେଇଭଳିଆ ସିଚୁଏସନ୍ ପୁଣି ବାହାରି ଆସିଛି। ତ ସେଇଭଳିଆ କିଛି ସିଚୁଏସନ୍ ଖାଲି ମୁଁ କହିବି ମୋ ଲାଇଫ୍ରେ ନୁହଁ, ଯେକୌଣସି ଲୋକ ଏ ଫିଲ୍ମଟା ଦେଖିବେ, ତାଙ୍କ ଲାଇଫ୍ ସହିତ କେବେ ନା କେବେ କୌଣସି ସିଚୁଏସନ୍ ସେମିତି ଜଡ଼ିତ ନିଶ୍ଚୟ ହେଇଥିବ।
ଆଚ୍ଛା, ପିଲାଙ୍କ ପାଇଁ ତ ସୋସିଆଲ ମେସେଜ ରହିଛି, ତ ବୟସ୍କଙ୍କ ପାଇଁ ମଧ୍ୟ ସାମାଜିକ ବାର୍ତ୍ତା କିଛି?
ଦେଖନ୍ତୁ, ଗୋଟେ ଗୁରୁ ଇଭେନ୍ ଆପଣ ଯେତେ ବୟସ ଆପଣଙ୍କୁ ମଧ୍ୟ ହେଇଯାଉ, କେବେ ନା କେବେ ଆପଣଙ୍କ ଗୁରୁ, ଆପଣ ସବୁବେଳେ ଗୁରୁକୁ ମନେ ପକାଉଥିବେ। ଗୁରୁର ସେଇ ଯେଉଁ ଶିକ୍ଷାଟା, ସେଇ ଯେଉଁ ଏଜୁକେସନଟା ଆପଣ ଆପଣଙ୍କର ଗ୍ରୋଇଂ ଏଜ୍ରେ ପାଇଥିବେ, ସେଇ ଥ୍ରୁରେ ଆପଣ ଆପଣଙ୍କ ଲାଇଫ୍ରେ ସେଇଟା ନିହାତି ଇମ୍ପ୍ଲିମେଣ୍ଟ କରିଥିବେ। ତେବେ ଏଇଟା କୌଣସି ଏଜ୍ ପାଇଁ ବିଲକୁଲ ନୁହଁ। ଆଣ୍ଡ ଫିଲ୍ମଟା ଯେହେତୁ you certificate ମିଳିଛି, ଛୋଟ ପିଲାମାନେ ମଧ୍ୟ ଦେଖିପାରିବେ। ସବୁ ଟିଚର ମାନେ, ସବୁ ଶିକ୍ଷକମାନେ, ସବୁ ଷ୍ଟୁଡେଣ୍ଟ ମାନେ ତ ନିହାତି ଦେଖିବା ଦରକାର। ତା ସହିତ ସବୁ ଲୋକମାନେ ଦେଖିବା ଦରକାର, କାହିଁକିନା ସବୁ ଲୋକଙ୍କର ଲାଇଫ୍ରେ କିଏ ନା କିଏ ଗୋଟେ ଗୁରୁ ଅଛନ୍ତି, ଯେଉଁ ଫଳରେ ସିଏ ଆସି ସେଇ ଜାଗାରେ ଆଜି ପହଞ୍ଚି ପାରୁଛନ୍ତି।